ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରୁ ନିଜର ପରୀକ୍ଷା ଫଳ ପାଇପାରିବେ। cbse.gov.in, result.cbse.nic.in, result.digilocker.gov.in ଓ ଉମଙ୍ଗ ଆପ୍ରେ ରେଜଲ୍ଟ ଉପଲବ୍ଧ ରହିଛି। ଚଳିତ ବର୍ଷ ସାରା ଦେଶରୁ 25 ଲକ୍ଷ ପରୀକ୍ଷାର୍ଥୀ ଦଶମ ବୋର୍ଡ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରୁ ଅଛନ୍ତି 1 ଲକ୍ଷ ପରୀକ୍ଷାର୍ଥୀ। ଚଳିତ ବର୍ଷ ଦୁଇଥର ବୋର୍ଡ ପରୀକ୍ଷା କରିବା ନେଇ ସିବିଏସ୍ଇ ନିଷ୍ପତ୍ତି ନେଇଥିବାରୁ ଶୀଘ୍ର ପ୍ରକାଶ ପାଇଛି ଏ ରେଜଲ୍ଟ। ମେ 15ରୁ ଦ୍ୱିତୀୟ ପର୍ଯ୍ୟାୟ ବୋର୍ଡ ପରୀକ୍ଷା ରହିଛି। ଯେଉଁମାନେ ଚାହିଁବେ ଦ୍ୱିତୀୟ ବୋର୍ଡ ପରୀକ୍ଷା ଦେଇପାରିବେ। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସ୍ତୁତି, ଏ ଚଳିତ ବର୍ଷର ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି, ପୁରା ଅପଡେଟ୍ କ'ଣ ରହୁଛି ସ୍ତୁତି?
ମନୋଜ, ଗୋଟେ ବଡ କଥା କୁହାଯାଇପାରେ କ୍ୟାରିୟର, ଯେତେବେଳେ ଦଶମ ପରୀକ୍ଷା କଥା ଆସେ ସେତେବେଳେ ସିବିଏସ୍ଇ ର ପରୀକ୍ଷା ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଆଜି ଦିନ 4ଟା ପରଠୁ ହିଁ ରେଜଲ୍ଟ ପ୍ରକାଶ ପାଇଛି। ତିନି ତିନୋଟି ୱେବସାଇଟ କୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପକ୍ଷରୁ ବା ସିବିଏସ୍ଇ ପକ୍ଷରୁ ଜାରି କରାଯାଇଛି, ଯୋଉଥିରେ କହିବା cbse.gov.in କଥା ହେଉ ବା result.cbse.nic.in ସହ result.digilocker.gov.in, ଏଇ ତିନୋଟି ୱେବସାଇଟରେ ହିଁ ତାଙ୍କ ନିଜ ପରୀକ୍ଷା ଫଳକୁ ପରୀକ୍ଷାର୍ଥୀ ମାନେ ପ୍ରକାଶ ପାଇପାରିବେ। ତା ସହିତ ଉମଙ୍ଗ ଆପ୍ ସହ ଡିଜିଲକର ଆପ୍ଲିକେସନରେ ମଧ୍ୟ ନିଜ ପରୀକ୍ଷା ଫଳକୁ ଦେଖିପାରିବେ। ଯଦି କହିବା 25 ଲକ୍ଷ ପରୀକ୍ଷାର୍ଥୀ ଏଥର ଦଶମ ବୋର୍ଡ ପରୀକ୍ଷା ପୁରା ଦେଶ ଭିତରେ ଦେଇଛନ୍ତି। ତା ଭିତରୁ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ବର୍ତ୍ତମାନ ଓଡିଶାରୁ ଏଇ ସିବିଏସ୍ଇ ପରୀକ୍ଷାକୁ ଏଇ ବର୍ଷ ଦଶମ ପରୀକ୍ଷାକୁ ଆପିୟର କରିଥିବା ଯାହା ସୂଚନା ମିଳୁଛି। ତେବେ ଏଇ ପ୍ରକାଶ ରେଜଲ୍ଟ ପାଇବା ପରେ ଜଣା ପଡିବ ଯେ କେତେବେଳେ କେତେ ପରସେଣ୍ଟ ପିଲା ପାସ୍ ହୋଇଛନ୍ତି। ଯଦିଓ ଏ ନେଇ ସିବିଏସ୍ଇ ପକ୍ଷରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ବା ବିଧିବଦ୍ଧ ସୂଚନା ପ୍ରକାଶ କରାଯାଇ ନାହିଁ, ତଥାପି କୁହାଯାଉଛି ଯେ ଏଥର ଭଲ ରେଜଲ୍ଟ ହୋଇଥାଇପାରେ, କାହିଁକିନା ଯୋଉ ନିୟମ ଦୁଇ ଦୁଇଟା ବୋର୍ଡ ପରୀକ୍ଷା କରିବା ଭଳି ଯୋଉ ନିୟମ ବର୍ତ୍ତମାନ ଅଣାଯାଇଛି, ସେଥିରେ କୋଉଠି ନା କୋଉଠି ଇଭାଲୁଏସନ ବା ମୂଲ୍ୟାଙ୍କନ ପ୍ରକ୍ରିୟାରେ ଅଧିକ ସୁବିଧା ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ ଯେ କେତେ ପିଲା ପାସ୍ ହୋଇଛନ୍ତି, କୋଉ କୋଉ ସ୍କୋରରେ କେତେ ଅଛନ୍ତି, ଆଉଟଷ୍ଟାଣ୍ଡିଂରେ କେତେ ଏ ପ୍ଲସ୍ ଆଉ ଏ ବି କେତେ ରହିଛନ୍ତି, ସବୁ ଜିନିଷ ଗୁଡିକ କେବଳ ସିବିଏସ୍ଇ ର ତଥ୍ୟ ମିଳିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଯଦି କହିବା ମାତ୍ର କିଛି ସମୟ ଭିତରେ ଏହି
ନିହାତି ଭାବରେ ଆଉ କିଛି ସମୟ ଭିତରେ କେତେ ପ୍ରତିଶତ ଇଏ ପାସ୍ ତାର ହୋଇଛି, ଇଏ ପୁରା ସ୍ପଷ୍ଟ ହୋଇଯିବ ସିବିଏସ୍ଇ ତରଫରୁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।